ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁ ବାରୁଣ ସ୍ଥାନ ରହିଛି, ଆଜି ହେଉଛି ବାରୁଣ ସ୍ଥାନ। ଜିଲ୍ଲାଟା ଜାଗାର ଲୋକ ଆଜି ଆସିଛନ୍ତି ଋଷିକୁଲ୍ଯା, ଯେଉଁ ହିଞ୍ଜିଳିକାଟ ବ୍ଲକ ତଥା ଋଷିକୁଲ୍ଯା ତୁଠରେ ଆମେ ଅଛୁ। ବର୍ତ୍ତମାନ ଆମେ ଦେଖାଉଛୁ ସିଧା ପ୍ରସାରଣ, ଆପଣମାନେ ଦେଖୁଥିବେ। ଆମେ ଯାହା ଦେଖାଉଛୁ ଆପଣଙ୍କୁ ଲାଇଭ୍ରେ, ଆପଣମାନେ ଦେଖିପାରିବେ। ଯେଉଁ ଗଞ୍ଜାମର ଯେଉଁ ଋଷିକୁଲ୍ଯା ବୁଡ଼ ରହିଛି, ଯେଉଁ ବାରୁଣ ସ୍ଥାନ ରହିଛି, ଯେଉଁ ଅସ୍ଥି ବିସର୍ଜନ କରୁଛନ୍ତି, ତ ବାଲିର ଯେଉଁ ପିଣ୍ଡ ଦିଆଯାଉଛି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସିଧା ପ୍ରସାରଣ କରୁଛୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏହା ପ୍ରସିଦ୍ଧ। ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ହିଞ୍ଜିଳିର ବି ଲୋକ ଆସିଛନ୍ତି, ଅନ୍ୟ ଅନ୍ୟ ଜାଗାରେ ବି ସବୁ ବ୍ଲକର ଲୋକମାନେ ଆସିଛନ୍ତି ପିତୃ ଶ୍ରାଦ୍ଧ କରିବା ପାଇଁ। ଏଠି ବାଲିରେ ଯେଉଁ ପିଣ୍ଡ ଦାନ କରୁଛନ୍ତି, ବାଲିର ପିଣ୍ଡ ଦାନ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି। ଏଠି ଆମେ ରହିଛନ୍ତି, ଆମ ଗହଣରେ ଜଣେ ରହିଛି ବରିଷ୍ଠ ପୁରୋହିତ, ତାଙ୍କୁ ପ୍ରତିକ୍ରିୟା ତାଙ୍କଠୁ ନେବା, ତାଙ୍କେ କ'ଣ କହୁଛନ୍ତି ଏ ବାବଦରେ, ଋଷିକୁଲ୍ଯା ବୁଡ଼ ସମ୍ପର୍କରେ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଆମର କୁକୁଡ଼ାଖଣ୍ଡି ଆଉ କୁକୁଡ଼ାଖଣ୍ଡି ପୁରୋହିତ ଆମର ଜେଜେମାନେ ଆସୁଛନ୍ତି ବୋଲି ଆମେ ଏଠିକି ଆସିଛୁ। କିନ୍ତୁ ସେମାନେ ଅସ୍ଥି ବିସର୍ଜନ ପାଇଁ ଆଉ ପିଣ୍ଡଦାନ ଶ୍ରାଦ୍ଧ ପାଇଁ ସେମାନେ ସବୁ ଆସି ଆମ ପାଖରେ କରିକିରି ଯାଉଛନ୍ତି। ଆମେ ଅନେକ ବ୍ରାହ୍ମଣ କେଉଁଠୁ କେଉଁଠୁ ଆମେ ସବୁ ଆସିଅଛୁ, ହେଲା। ଆଉ ସେଥି ଯୋଗୁରୁ ଏସବୁ କାମ ସବୁ ଚାଲିଛି। ଆମର ଏଇଠି ବହୁତ ଭିଡ଼ ଅଛି ଆଉ ଜାମୁନି ବୁଡ଼ ଆଉ।
ଜେଜେମାନେ ପ୍ରତିଦିନ ପ୍ରତି ବର୍ଷ ଏଠିକି ଆସି ପିଣ୍ଡଦାନ କରନ୍ତି, ବାଲିରେ ପିଣ୍ଡଦାନ କରନ୍ତି। ସେ ପିତୃପୁରୁଷମାନେ ପାଇପାରିବେ କି ଆଜ୍ଞା?
ହଁ, ପିତୃପୁରୁଷମାନେ ନିହାତି ଭାବେ ପାଇବେ। ଆମର ଶାସ୍ତ୍ର ଲିଖିତ ଅଛି, ହେଲା, ପୁରୋହିତ କର୍ମକାଣ୍ଡରେ ଲେଖା ଅଛି, ପିତୃପୁରୁଷରେ ଗଙ୍ଗା ଗୟା ଏସବୁ ତୀର୍ଥ ଜାଗାରେ ବାଲିପିଣ୍ଡ ଦେଲେ ବର୍ଷକୁ ଥରେ ସେମାନଙ୍କର ପିତୃପୁରୁଷ ଇଏ ପିଣ୍ଡଦାନ ପାଇ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି।
ଆଚ୍ଛା, ଆପଣ ଯେଉଁ କହିଲେ ପୂର୍ବପୁରୁଷମାନେ ଏଠି ପାଇବେ ବୋଲି, ପିଣ୍ଡ ପାଇବେ, ଏଠି ଯାହା ଲୋକମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ ଆସୁଛି। ରାଜ୍ୟ ସରକାର ତଥା ହିଞ୍ଜିଳି ପ୍ରଶାସନ, ଅନ୍ୟାନ୍ୟ ପ୍ରଶାସନ ମାଧ୍ୟମରେ ବି ସୁରକ୍ଷା କରାଯାଇଛି, ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। ହେଲେ ଆପଣ ଯେଉଁ ଆସିକି ଯେଉଁ ଏଠି ରହିଛନ୍ତି ସକାଳଠୁ, ଯେଉଁ ଭୋର ପାହାନ୍ତିଆରୁ ଆସିକି ଆପଣ ଯେଉଁ ଲୋକଙ୍କୁ ସେବା ବିଧି ବିଧାନ କରୁଛନ୍ତି, ତାର କ'ଣ ରହିଛି ଆଜ୍ଞା? ପରିଚୟଟା କ'ଣ ରହିଛି, ସ୍ୱତନ୍ତ୍ରତା?
ଆମର ଆମେ ରାତିରୁ ଆସୁଛୁ, ରାତି 3ଟା 4ଟାରୁ ଆମେ ଆସି ଏଠି ବସିଛୁ। ଲୋକମାନଙ୍କର ଭଲ ପାଇଁ ବୋଲିକିରି ପିଣ୍ଡଦାନ ପାଇଁ ଆମେ ଶ୍ରାଦ୍ଧ କରୁଛୁ ଏଠି। ଆଉ ସବୁ ବ୍ରାହ୍ମଣମାନେ, ସମସ୍ତ ବ୍ରାହ୍ମଣମାନେ ଏଇଠି ଅଛନ୍ତି। କୋଉଠି କୋଉଠି ବ୍ରାହ୍ମଣମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି ରହିଛି, ସେଇଟା ମୁଁ କହିପାରିବିନି ବର୍ତ୍ତମାନ। ଆମେ କିନ୍ତୁ 10ଟା 11ଟା 12ଟା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ରହୁଛି, ଆମେ ଶ୍ରାଦ୍ଧ କରିକିରି ଯାଉଛୁ ଆମର ଯଜମାନ ପାଇଁ।
ଆସନ୍ତୁ ଦେଖିବା, ଆମ କ୍ୟାମେରାମ୍ୟାନ୍ କହିବି ଏପଟେ ଦେଖିବ, ପିଣ୍ଡ ଯେଉଁ ଦେଉଛନ୍ତି ସେ ତାର କିଛି ଭିଜୁଆଲ୍ ନେଉ, ସେ ଦେଖାଉ, ସିଧା ପ୍ରସାରଣରେ ଦେଖାଉ।
ଆଉ କୁଆଡ଼େ ମାମା ଗାଧେଇ ନା? ଚାଲ ଚାଲ ଚାଲ।
ଆପଣମାନେ ଦେଖିପାରିବେ ସ୍ୱତନ୍ତ୍ରତା ରହିଛି। ଆମେ ସ୍ୱତନ୍ତ୍ରତା ଉପସ୍ଥାପନା କରିବୁ ଆପଣମାନଙ୍କୁ। ଯେଉଁ ବାରୁଣ ସ୍ଥାନ କରାଯାଉଛି, ପିତୃଲୋକଙ୍କୁ ବୁଡ଼ ଦିଆଯାଉଛି, ଏହା ଏବେ ବର୍ତ୍ତମାନ ଆମେ କ୍ୟାମେରାମ୍ୟାନ୍କୁ ଅନୁରୋଧ କରୁଛି, ମୁଁ କ୍ୟାମେରାମ୍ୟାନ୍କୁ ସେ ଦେଖେଇବ ପାଣି ଭିତରେ ଯେମିତି ଗାଧଉଛନ୍ତି ଲୋକ, ଗାଧେଇକି ଯେଉଁ ମାଟି ଆଣୁଛନ୍ତି, ଏଠି ପୁରୋହିତମାନେ ବସିଛନ୍ତି, ସେ ମାଟି ଆଣି ଏଠି ପକାଉଛନ୍ତି, ପିଣ୍ଡ ଦିଆଯାଉଛି। ବାଲିର ପିଣ୍ଡ ଯେଉଁ ଦିଆଯାଉଛି ସେଇଟା ଟିକେ ଆମେ ଦେଖେଇବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ରହିଛି ଯେଉଁ କ୍ୟାମେରାମ୍ୟାନ୍ ଗୌରୀ ବାବୁ, ସେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ଏଠି ରହିଛି ପୁରୋହିତମାନଙ୍କ ସହିତ ସାକ୍ଷାତକାର କରିବା, ଏଠି ପ୍ରତିକ୍ରିୟା ନେବା ଯେ ଏଠି ପୂଜା କରୁଛନ୍ତି, ପୂଜା ବିଧିର ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ରତା ରହିଛି। ଯେଉଁ ଗଞ୍ଜାମର ଯେଉଁ ବଡ଼ ବାରୁଣ ସ୍ଥାନ ରହିଛି, ଯେଉଁ ଋଷିକୁଲ୍ଯା ବଡ଼ କରିବା ପାଇଁ ଲୋକମାନେ ଆସି ଜମାରୁ ସକାଳଠୁ ଆସିକିରି ଅଛନ୍ତି ଭୋର ପାହାନ୍ତିଆରୁ। ଆମେ ଏଠି ନେବା ଯିଏ ପୂଜା କରୁଛି ପ୍ରତିକ୍ରିୟା ନେବା ପୁରୋହିତ ଠାରୁ। କ୍ୟାମେରାମ୍ୟାନ୍ ସିଧା ଏଠି ଟିକେ ପ୍ରସାରଣ କରନ୍ତୁ। ଆଜ୍ଞା, ଆପଣଙ୍କ ପରିଚୟଟା?
ଦୁର୍ଗା ମାଧବ ପାଠି।
କ'ଣ ଚାଲିଛି ଆଜ୍ଞା?
ଏଇଠି ଏବେ ମହାବାରୁଣୀ ସ୍ନାନ ଲାଗିଛି।
କେତେବେଳେ ଆପଣ ଆସିଲେ?
ଆମେ ଆସିଲୁଣୁ ବର୍ତ୍ତମାନ ସକାଳ ଭୋର 3ଟା, 3:30ରେ ଆସିଲୁ।
କେତେ ହଜାର ଲୋକ ଏଇଠି ଆସିକିରି ଆପଣଙ୍କ ବାରୁଣ ସ୍ନାନ କରୁଛନ୍ତି?
ପାଖାପାଖି ଆସିଥିବେ 5000ରୁ 7000 ଲୋକ, 5000 ପର୍ଯ୍ୟନ୍ତ ଲୋକ ଆସିଥିବେ।
ଏଇଟା କୋଉଥିପାଇଁ ଏଇଟା ପ୍ରସିଦ୍ଧ?
ଆମର ଯେଉଁ ବାଲୁକା ପିଣ୍ଡ ଦିଆହେଉଛି ନା, ପିଣ୍ଡ ଶ୍ରାଦ୍ଧ ପାଇଁ ଏଇଟା ପ୍ରସିଦ୍ଧ। ଶ୍ରାଦ୍ଧ ମହାବାରୁଣୀ ସ୍ନାନ କଲେ ସପ୍ତପୁରୁଷ ଲୋକ ଉଦ୍ଧାର ହେବା ପାଇଁ ଏ ଆମର ପିଣ୍ଡଦାନ ଏଇଟା କରାଯାଏ।
ବର୍ତ୍ତମାନ ଦେଖିବା ଆମେ ପୁରୋହିତ ସହିତ କଥା ହେଲେ, ଏଠି ଯେଉଁ ରହିଛି ପୂଜାରୀ ତା ସହିତ ସାକ୍ଷାତକାର କଲୁ, ସେ ଯେଉଁ ପ୍ରତିକ୍ରିୟା ଦେଲେ, ତା ସହିତ ଅନ୍ୟମାନେ ଅଛନ୍ତି ଏଠି ଯେଉଁ ପିଣ୍ଡ ଦେଉଛନ୍ତି ପିତୃପୁରୁଷଙ୍କର ଯେଉଁ ଦେବା ଦେଖାଯାଉଛି। ଦେଖନ୍ତୁ ଏଠି ଲୋକମାନେ କେମିତି ନେଇକରି ବାରୁଣ ସ୍ନାନ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ। ଏଠି କିଛି ଯେଉଁମାନେ ଶ୍ରାଦ୍ଧ ପ୍ରତିକ୍ରିୟା କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି, ଯେଉଁ ବାଲିରେ ଯେଉଁ ଶ୍ରାଦ୍ଧ କରୁଛନ୍ତି, ତାଙ୍କଠୁ ଆମେ କିଛି ବାଇଟ୍ ନେବା, ପ୍ରତିକ୍ରିୟା ନେବା, ଦେଖେଇବା ମଧ୍ୟ। ଏଠି ଯିବା, କ'ଣ ପାଇଁ ଏମାନେ ଆସିଛନ୍ତି ଏମାନଙ୍କୁ ବି ପଚାରିବା, ବୁଝିବା। ଆଉ ଏ ସମ୍ପର୍କରେ ଆମେ ଅଧିକ କିଛି ଲୋକଙ୍କ ପଚାରିକିରି ଶ୍ରଦ୍ଧାଳୁମାନେ ରହିଛନ୍ତି। ଆମେ ଆସିଛୁ ଏଠି ଦେଖାଉଛୁ, ସୁବିଧା ସେମିତି ହୋଇଛି, ସବୁ ପ୍ରକାର ସୁବିଧା ରହିଛି। ସରକାର ତରଫରୁ ମଧ୍ୟ, ରାଜ୍ୟ ସରକାର ତଥା ହିଞ୍ଜିଳି ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମେ ଦେଖାଉଛୁ, ଦେଖନ୍ତୁ ସେ ଆଗକୁ। ଆମ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି, ସେଇଠି ଯେଉଁ ଲୋକମାନେ ରହିଛନ୍ତି, ମା ମାନେ ରହିଛନ୍ତି, ବଡ଼ ପାରୁଛନ୍ତି, ପିଣ୍ଡ ଦାନ କରୁଛନ୍ତି, ଏଇ ସମ୍ପର୍କରେ ବି ଆମେ କ୍ୟାମେରାମ୍ୟାନକୁ କହୁଛୁ, ଟିକେ କ୍ୟାମେରାମ୍ୟାନ ଆପଣ ଟିକେ ଆଗକୁ ଦେଖାନ୍ତୁ। ଏବେ ବର୍ତ୍ତମାନ ଆମ କ୍ୟାମେରା ଫୋକସ୍ କରିଛି, ଦେଖନ୍ତୁ ଲୋକ ପାଣି ଯେମିତି ପକାଉଛନ୍ତି। ସେଇଠି ଯିବା ବର୍ତ୍ତମାନ, ସେଇଠି ମା ମାନେ ଅଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚାହୁଁଛୁ। କେମିତି ଦେଉଛନ୍ତି, କେମିତି ଗହଳି ଏଠି ଦେଖ, ସକାଳଠୁ ଏଠି ପୁରା ଆସିଛନ୍ତି ଲୋକମାନେ, ଭୋର 3ଟାରୁ ଆସିକିରି ଲୋକମାନେ ଏଠି ବସିଛନ୍ତି, ଏଠି ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ପିଣ୍ଡ ଦାନ ବି କରୁଛନ୍ତି। ବାଲିର ଯେଉଁ ପିଣ୍ଡ ଦିଆଯାଉଛି। ଏଠି ଜଣେ ଆମର ଜଣେ ବୟସ୍କ ଲୋକ ଜଣେ ଆସିଛନ୍ତି, ବୃଦ୍ଧ ବାପା। ଆଜ୍ଞା, ଆପଣଙ୍କ ପରିଚୟଟା? ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ ବୋଲେ?
ତୁମ ନାଁଟା କ'ଣ ଆଜ୍ଞା?
ବାବୁ।
ହଁ, ନାଁଟା, ତୁମ ନାଁଟା କ'ଣ?
ବାବୁ, ବାବୁ।
ବାବୁ, କୋଉଟା ଆସିଛନ୍ତି ଆଜ୍ଞା?
ଏଇଠୁ।
କ୍ୟାମେରା।
ରାଳରେ ଆଇଛୁ।
ରାଳବରେ ଆଇଛୁ। କ'ଣ ଏଠି କ'ଣ କରିବା ପାଇଁ?
ପିଣ୍ଡ ପକେଇବାକୁ ଆଇଛୁ।
ପିଣ୍ଡ ଦାନ କରିବା?
ପିଣ୍ଡ ଦାନ।
ପୂର୍ବ ପୁରୁଷମାନଙ୍କୁ ନେଇ?
ହଁ।
କେତେବେଳେ ଆସିଲେ?
9ଟା ଗାଇଲୁ।
ଆଚ୍ଛା, ହଉ। ଆମ ପାଖରେ ଆଉ ଜଣେ ଅଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ ଆମ କ୍ୟାମେରା ମାଧ୍ୟମରେ ଦେଖନ୍ତୁ, ସିଧା ପ୍ରସାରଣ ଆମେ କରୁଛୁ। ଟିଭି ମାଧ୍ୟମରେ ଆପଣ ଦେଖିପାରିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରିବେ, କିମ୍ବା ଟେଲିଭିଜନ ଫେସବୁକ୍ ମାଧ୍ୟମରେ ବି ଦେଖିପାରିବେ। ବର୍ତ୍ତମାନ ଆମେ ଲୋକଙ୍କଠୁ କିଛି ନେବା ପାଇଁ ଚାହୁଁଛୁ, ଆମେ ଲୋକଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମ ଗହଣରେ ରହିଛନ୍ତି ଅନେକ ଲୋକ, ଅନେକ ଯେଉଁମାନେ ଶ୍ରାଦ୍ଧ ପିତୃପୁରୁଷଙ୍କର ପିଣ୍ଡ ଦାନ କରିବା ପାଇଁ ଏଠିକି ଆସିଛନ୍ତି। ଏହାପରେ ଆମେ ଯିବୁ, ଏଠି ବାଟରେ ଯେ ରହିଛି ଗୁପ୍ତେଶ୍ୱର ମହାଦେବ ମନ୍ଦିର, ସେ ଗୁପ୍ତେଶ୍ୱର ମନ୍ଦିର ବି ଆମେ ସିଧା ପ୍ରସାରଣ କରିବୁ। ଆପଣମାନେ ସିଧା ଟେଲିଭିଜନ ମାଧ୍ୟମରେ ଆପଣ ଦେଖିପାରିବେ। ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମ ଗହଣରେ ରହିଛନ୍ତି ଅନେକ ପିତୃପୁରୁଷଙ୍କର ପିଣ୍ଡଦାନ ଯେଉଁମାନେ ଦେଉଛନ୍ତି। ଏଇଟା ହେଉଛି ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ପାଇଁ ଋଷିକୁଲ୍ଯା ବୁଡ଼ ବୋଲେ ପ୍ରସିଦ୍ଧ ରହିଛି, ଯାହା ସାରା ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ ବି ପ୍ରସିଦ୍ଧ। ଅନ୍ୟ ମାନେ ଆରାଧ୍ୟ ଦେବତାଙ୍କର ମହାପ୍ରଭୁ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ବର୍ତ୍ତମାନ ଆମ ଗହଣରେ ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି, ଆମେ ବି ଉପସ୍ଥିତ ରହିଛୁ। ଆମେ ଏଠି ବ୍ରହ୍ମପୁରରୁ ଆସି ଏଠି ପହଞ୍ଚିଛୁ। ବର୍ତ୍ତମାନ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏଠି ଆଜି ଯେଉଁ ଅସ୍ଥି ବିସର୍ଜନ କରି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି, କରିକି ଏଠି ପହଞ୍ଚୁଛନ୍ତି, ପହଞ୍ଚି ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ କହିବି ସିଧା ମନ୍ଦିର ଚାରିବାଟୁଳିରେ ଯେଉଁ ଭକ୍ତମାନେ ରହିଛନ୍ତି ତାର ଦୃଶ୍ୟ କିଛି ଦେଖେଇବେ।
ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ଏଠି ମହାପ୍ରଭୁଙ୍କର ପୂଜକ ରହିଛି, ପୂଜକ ତାଠୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗୁପ୍ତେଶ୍ୱର ମହାଦେବ ମନ୍ଦିର ରହିଛୁ। ବର୍ତ୍ତମାନ ଆମ ଗହଣରେ ରହିଛନ୍ତି ଗୁପ୍ତେଶ୍ୱର ମନ୍ଦିରର ପୂଜାରୀ, ସେ କିଛି କହିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଏଠି କ'ଣ ରହିଛି, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହୀନ ରାଉଳ, ରାଉଳପୁରୀ ଗୁପ୍ତେଶ୍ୱର ମହାପ୍ରଭୁ ସେବାୟତ।
କ'ଣ ଆଜି ଏତେ ଭିଡ଼ ରହିଛି?
ଆଜି ଗୁପ୍ତେଶ୍ୱର ଯୁଧିଷ୍ଠିର ମହାରାଜା ଗୁପ୍ତ ବନବାସରେ ପୂଜା କରିଥିଲେ। ଗୁପ୍ତ ବନବାସରେ ଯୁଧିଷ୍ଠିର ମହାରାଜା ଗୁପ୍ତେଶ୍ୱର ସ୍ଥାପନ କରିଥିଲେ। ହେଲା, ଲୋକ ଅସ୍ଥି ବିସର୍ଜନ କରିବାକୁ ଋଷିକୁଲ୍ୟାର ଉତ୍ତର ତୀର ଉତ୍ତର ବାହିନୀ, ହଁ, ସେଥିପାଇଁ ବେଲମା ଲୋକ ବହୁତ ଏଇଠି ପ୍ରବଳ ଭିଡ଼।
ଏଠି ସବୁ ଜାତିର ଲୋକ ଆସନ୍ତି ଏଇ ଅସ୍ଥି ବିସର୍ଜନ
ଲୋକ ଅସ୍ଥି ବିସର୍ଜନ କରିବା ପାଇଁ ଆସିବେ। କେବଳ ବେଲମା ଲୋକ ଦକ୍ଷିଣ ସାଇଡ଼ର ଏଇ ବୁଡ଼ୁକୁ ଆଗା ଆସିବେ ତାଙ୍କେ।
ଦକ୍ଷିଣ ଓଡ଼ିଶାର, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଯେଉଁ ତେଲୁଗୁ ସମ୍ପ୍ରଦାୟ, ଏଲମା ସମ୍ପ୍ରଦାୟର ଲୋକମାନେ ଆସି ଅସ୍ଥି ବିସର୍ଜନ କରନ୍ତି ବୋଲି ଏଠି ଗୁପ୍ତେଶ୍ୱର ମହାଦେବ ପୂଜାରୀ କହୁଛନ୍ତି।
ହଁ, ଗୋଟିଏ ଦିନ ଚୈତ୍ର ମାସରେ ସେମାନେ ଦକ୍ଷିଣ ଇଏର ଆସିବେ। ଆଉ ସବୁବେଳେ ଭିଡ଼ ଲୋକ, ସବୁବେଳେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାଘ ବୈଶାଖ, ହଁ, ପ୍ରଭୁଙ୍କର ଏଇଠି ସବୁବେଳେ।